ଶ୍ରୀ ସତୀଶ ଚନ୍ଦ୍ର ବୁଡାକୋଟି, ଆଇଜି ସୀମାନ୍ତ ବିଏସ୍ଏଫ୍ ସ୍ପେଶାଲ ଅପରେସନ୍ ଓଡିଶା, 20 ଅଗଷ୍ଟ 22ରୁ କୋରାପୁଟ ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆସିଥିଲେ। ସେ କୋରାପୁଟରେ ଏସ୍ଏଜି କ୍ୟାମ୍ପସ ପରିଦର୍ଶନ କରି ଆଣ୍ଟି ନକ୍ସଲ ଅପରେସନ ନିକଟରେ ଅନୁଷ୍ଠିତ ବିଏସ୍ଏଫ୍ ଯବାନମାନଙ୍କ ତାଲିମ ପାଇଁ ପ୍ରସ୍ତୁତିର ପର୍ଯ୍ୟବେକ୍ଷଣ କରିଥିଲେ। ଏହା ପୂର୍ବରୁ ଶ୍ରୀ ବୁଡାକୋଟି, ଆଇଜି ମଦନ ଲାଲ, ଡିଆଇଜି ବିଏସ୍ଏଫ୍ ସେକ୍ଟର କୋରାପୁଟ ସହ ବିଏସ୍ଏଫ୍ର ଅନ୍ୟ ବରିଷ୍ଠ ଅଧିକାରୀମାନେ କୋରାପୁଟ, କୁମ୍ଭାରୀପୋଟ, କୁମ୍ଭାରୀ, ବନ୍ଧୁଗାଁ, ନାରାୟଣପାଟଣା, ପୋଡ଼ାପଥର, ପାଲୋର ଏବଂ ଲକ୍ଷ୍ମୀପୁରରେ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ଆଇଜି ଯବାନମାନଙ୍କ ସହ ଯୋଗାଯୋଗ କରି କଠିନ ଏବଂ ଆତିଥ୍ୟପୂର୍ଣ୍ଣ ସ୍ଥାନ ଆଧିପତ୍ୟକୁ ପ୍ରଶଂସା କରିଥିଲେ। ମୌସୁମୀରେ ପ୍ରବଳ ବର୍ଷା ସମୟରେ ଅପରେସନ ପ୍ରସ୍ତୁତି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଆଇଜି କହିଛନ୍ତି, ବିଏସ୍ଏଫ୍ ରାଜ୍ୟ ପ୍ରଶାସନ ସହିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହାଦ୍ୱାରା ଏହି ଅଞ୍ଚଳରେ ଚାଲିଥିବା ବିକାଶମୂଳକ ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ କରାଗଲା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆନ୍ତରିକତା ବଜାୟ ରଖିବାକୁ କହିଥିଲେ। କୋରାପୁଟରୁ ଗିରିଧର ଖୁରାଙ୍କ ରିପୋର୍ଟ, ଏ1 ଓଡ଼ିଶା।